25 ବର୍ଷ ପୂର୍ତ୍ତି ବିଜୁ ଜନତା ଦଳରୁ 26 ବର୍ଷକୁ ଆରମ୍ଭ କରିବ ଯିବା ପାଇଁ। ତେଣୁ ଇଏ ବିଜୁ ଜନତା ଦଳ ଜନ ଆନ୍ଦୋଳନରୁ ସୃଷ୍ଟି ଏବଂ ଏ ଦଳର ନାମଟା ଦିଆଯାଇଛି ସେଇ ମହାନ ସ୍ରଷ୍ଟା କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଏ ଦଳ। ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଦଳର ମଙ୍ଗ ଧରିଛନ୍ତି। ଦଳର ସେ ସଭାପତି ଅଛନ୍ତି, ସୁପ୍ରିମୋ ଅଛନ୍ତି ଏବଂ ଦଳକୁ ଠିକ୍ ବାଟରେ ପରିଚାଳିତ କରି ଚାଲିଛନ୍ତି। ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ଜନସାଧାରଣଙ୍କର ସମସ୍ୟା ଯାହା ବୁଝିବା ପାଇଁ କମନ୍ ଲୋକଙ୍କର ଏ ଦଳ ସେଇ କାର୍ଯ୍ୟକ୍ରମ କରିଥିବାରୁ ଆଜି ବି ମଧ୍ୟ 25 ବର୍ଷ ଧରିକି କେନ୍ଦ୍ର ଏବଂ ରେ କେନ୍ଦ୍ରମନ୍ତ୍ରୀ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଆଜି ମଧ୍ୟ ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି ଏବଂ ଜଣେ ଅଦ୍ୱିତୀୟ ବ୍ୟକ୍ତିତ୍ୱ, ଏଇଥିପାଇଁ ନିଷ୍ଠାପର ନିଷ୍କଳଙ୍କ ବ୍ୟକ୍ତିତ୍ୱ କି ଯେ ଆଜି ଓଡ଼ିଶାରେ ସେଥିପାଇଁ ସେ ମାନ୍ୟତା ପାଇଛନ୍ତି। ଜନଆନ୍ଦୋଳନରୁ ପାର୍ଟି ସୃଷ୍ଟି ଏବଂ ସେ ଜନନେତା ହେଇଯାଇଛନ୍ତି, ଜନନାୟକ ହେଇଯାଇଛନ୍ତି। ତେଣୁ ସେଥିପାଇଁ ଆଜି ଏ ଦଳ 26 ବର୍ଷରେ ପଦାର୍ପଣ କରିବ ଏବଂ ଏ ଦଳ ଆଗକୁ ଯିବ।